ନମସ୍କାର, welcome Chandrashekhar ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଅଲମୋଷ୍ଟ ଟାଇମ୍ ହେଇଛି, ଟାଇମ୍ ହେଇଯାଇଛି ବର୍ତ୍ତମାନ ପାଇଁ ସକାଳ 7ଟା। ବର୍ତ୍ତମାନ ସକାଳ 7ଟା ବର୍ତ୍ତମାନ ବ୍ଲଗ୍ ହେଉଛି। ତ ଆଜି ହେଉଛି 9/8/2025, ମାନେ ରକ୍ଷାବନ୍ଧନ। ତ ରାକ୍ଷୀ ପୂର୍ଣ୍ଣିମାରେ ବର୍ତ୍ତମାନ ପାଇଁ ଆଜି କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର ହେବ। ତ ବର୍ତ୍ତମାନ ପାଇଁ କ'ଣ ନା ତ ଆମର ତ ଯେହେତୁ ହେବ ନା କିଛି, ତ ଆମର ଯେହେତୁ ଆଜି ମାନେ ବର୍ଷିକା ଯାଇନି, କିଛି ହେଇନି, ତ ବର୍ତ୍ତମାନ ପାଇଁ ଆମର ରାକ୍ଷୀ ପୂର୍ଣ୍ଣିମା ହେବନି କି ରାକ୍ଷୀ ବନ୍ଧା ହେବନି। ତ ଓକେ, ଆଜି ଗୋଟେ ଡେରି ନକରି ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ପୁରା ଏନ୍ଜୟ କରନ୍ତୁ ଆଉ ବିନ୍ଦାସରେ ରାକ୍ଷୀ ଭାଇ ଭଉଣୀ ବନ୍ଧାବନ୍ଧି ହୁଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଆଜି କିଛିଟା ବ୍ଲଗ୍ଟି ଆପଣମାନେ ଦେଖିବା, ତ କ'ଣ କ'ଣ ହେଉଛି। ବର୍ତ୍ତମାନ ଷ୍ଟାର୍ଟ କରିଦେବା। ଏଇଟା ଆମର ବାହାର ଦୃଶ୍ୟ। ତ ବର୍ତ୍ତମାନ ଆମେ ସକାଳୁ ସକାଳୁ ବର୍ତ୍ତମାନ ପାଇଁ ଆମର ଯେ ଯେ ସବୁ କର୍ମରେ ବାହାରି ପଡ଼ିଛନ୍ତି। ବର୍ତ୍ତମାନ ସକାଳୁ ସକାଳୁ ଏଇଥିଲା ଆମର ବାହାର ପଟ ଦୃଶ୍ୟ। ଆପଣଙ୍କୁ ଏପଟେ ଦେଖିବା ନାହିଁ, ଡାଇରେକ୍ଟ ଦେଖେଇବା ଆମର ବାହାର ପଟ ଦୃଶ୍ୟ। ତ ଓକେ, ବର୍ତ୍ତମାନ ପାଇଁ ଯାହା ହଉ, ଏତେ ଦିନ ପରେ ପୁଣି ଥରେ ମୋର ଗାଈ ଦେଇ ଦେଇଛନ୍ତି ପବିତ୍ର ହାଇ କରିଦେ। ଏମିତି କିଛି ବାହାର ପଟ ଦୃଶ୍ୟ ଅଛି। ଓକେ, କାଉଁଳିଆ କାଉଁଳିଆ ବର୍ଷା ହେଇକି ସକାଳୁ ଗଲାନି। ତ ଗୁଡ଼୍ ମର୍ଣ୍ଣିଂ ଆମର ଜୁପିଟର ଭାଇ। ତ ଓକେ, ତ ଆଗକୁ କ'ଣ ହେଉଛି ଦେଖିବା। ତ ବର୍ତ୍ତମାନ ପାଇଁ କିଛି କୁଆଡ଼େ ହୋଇନି, ଯେହେତୁ ଆମର ବର୍ଷିକା ଯାଇନି, ମାନେ ଆଙ୍କର ବର୍ଷିକା ଯାଇନି ହେଲା, ଆଙ୍କର ଯେହେତୁ ବର୍ଷିକା ଯାଇନି, ତ ବର୍ତ୍ତମାନ ପାଇଁ ଯେହେତୁ ରାକ୍ଷୀ ବନ୍ଧା ହେଇପାରିବନି, ବର୍ଷିକା ଗଲେ ରାକ୍ଷୀ ବନ୍ଧା ହେବ। ତ ଆର ବର୍ଷକୁ ଆପଣମାନଙ୍କ ସହିତ ସେୟାର ହେବ। ତ ଆପଣମାନେ କେମିତି ବନ୍ଧାବନ୍ଧି କଲେ ରାକ୍ଷୀ, ଗୋଟେ କମେଣ୍ଟ କରିଦେବେ। ତ ଓକେ, ଆଉ କ'ଣ ହେଉଛି ଆମେ ଦେଖିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି ଯେ କି ଆମର ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆଙ୍କର ମାନେ ଆଙ୍କର ଶ୍ରାଦ୍ଧ, ମାନେ ମୋ ବଡ଼ ଦାଦାଙ୍କର ଶ୍ରାଦ୍ଧ, କିନ୍ତୁ ତାଙ୍କର ହେବନି, ଯେହେତୁ ବର୍ଷିକା ଯାଇନି। ନା ଦୁର୍ଗା ପୂଜା ନା ରକ୍ଷାବନ୍ଧନ କିଛି ପୂଜା ହେବନି, ସବୁ ଆର ବର୍ଷକୁ ହେବ। ତ ଓକେ, ତ ବର୍ତ୍ତମାନ ପାଇଁ ମୁଁ କିଛି ପକ୍ ପକ୍ ହେଉନି। ମୁଁ ସେଇଠି ମୁଁ କହିଥିଲି ଆଗକୁ ଗଲେ ଦେଖିବା। ତ ମୁଁ କ'ଣ ପାଇଁ ନା ଟିକେ ମୁଁ କହିଲି ନାହିଁ, ଆପଣମାନଙ୍କ ସହିତ ମୁଁ ଟିକେ ସେୟାର କରିଦେ। ତ ବର୍ତ୍ତମାନ ପାଇଁ ଆମର କିଏ ବଡ଼ କିଏ ଛୋଟ। ତ ସିଏ ହେଉଛନ୍ତି ଆମର ବଡ଼ ଦାଦୁ, ଆଉ ହେଉଛନ୍ତି ସିଏ ମଝିରେ ଯିଏ ଅଛନ୍ତି ଆମର ସାନ ଠାକୁମା। ତାପରେ ଇଏ ସିଏ ହେଉଛନ୍ତି ମଝିଆ ଠାକୁମା, ମାନେ ତାଙ୍କ ସ୍ୱାମୀ। ତାପରେ ତାଙ୍କର ଯିଏ ଏବେ ମରିଛନ୍ତି ସିଏ ହେଉଛନ୍ତି ସାନ। ଓକେ, ତ ଆଉ ଗୋଟେ ଦାଦୁ ଆମର ଅଛନ୍ତି। ତ ବର୍ତ୍ତମାନ ଡେରି ନକରି ତ ଆପଣମାନଙ୍କ ସହିତ ପଢ଼ିବା। ଗେଜେଟ ଗେଜେଟ ନହେଲେ ଆପଣମାନେ ବୋରିଂ ହେଇଯିବେ। ତ ଓକେ, ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସମୟ ହେଇଯାଇଛି, ବର୍ତ୍ତମାନ ପାଇଁ 8ଟା ବାଜିଲାଣି। ବର୍ତ୍ତମାନ ପାଇଁ ସବୁ ପରିବା ପତ୍ର କଟାକଟି ହେଇଯାଇ ରହିଯାଇଛି। ବର୍ତ୍ତମାନ ପାଇଁ ଯେହେତୁ ଆମ ରାକ୍ଷୀ ପୂର୍ଣ୍ଣିମାରେ କିଛି ହେବନି, ବର୍ତ୍ତମାନ ପାଇଁ ଏଠି ଆମର ଭଜା ଚାଲିଛି। ତ ରାକ୍ଷୀ ପୂର୍ଣ୍ଣିମା ଯେହେତୁ କିଛି ହେବନି ଆମର, ବର୍ତ୍ତମାନ ପାଇଁ ଆଜି ଗୋଟେ ଡାଲମା ହେବ, ସ୍ପେଶାଲ ଡାଲମା। ଓକେ, ତ ଆପଣମାନଙ୍କ ସହିତ ସେୟାର ହେବ। କ'ଣ କ'ଣ କ'ଣ?
ତୁ ମେସେଜ ଦେଇଛି ସାମସଙ୍ଗ।
କ'ଣ ସାମସଙ୍ଗ? କ'ଣ ସାମସଙ୍ଗ? ଦେଖିପାରୁଥିବେ ଆକାଶ କେତେ ସୁନ୍ଦର ଦେଖାଯାଉଛି, ମାନେ ସକାଳୁ ସକାଳୁ ମାନେ କେତେ ଜୋର ମାନେ ଖରା, ମାନେ କାଉଁଳିଆ ଥିଲା। ତ ଚାଲ ନା ଡେରି ନକରି ବର୍ତ୍ତମାନ ଛାତ ଉପରକୁ ଯିବା ଆଉ ଆକାଶର ଟିକେ ମଜା ନେବା ଭିଉଟା। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଜଗନ୍ନାଥ ତାଙ୍କର ମାନେ ଘୋଡ଼ା ହେଇକି ରହିଛନ୍ତି ହେଲା। ତ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ ବର୍ତ୍ତମାନ ଇଏ ମାନେ ଗୋଲାପ ଫୁଲଟା। ତ ଆକାଶଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଫଟା ଫଟା ହେଇକି ପୁରା ସୁନ୍ଦର, ପୁରା ଖରା ମାନେ କୁଆଡ଼ୁ ପଡ଼ୁଛି ଜଣା ପଡ଼ୁନି, ପୁରା ମୁଣ୍ଡ ଉପରେ ପୁରା ପଡ଼ୁଛି ଖରା। କେତେ ସୁନ୍ଦର ଦେଖାଯାଉଛି ଏଇ ଆକାଶଟା, ପୁରା ବୋବାଲ ଦେଖାଯାଉଛି ଏଇ ଆକାଶଟା। ଏଇ ଭିଉଟା କେମିତି ଅଛି କୁହ, କେମିତି ନଜର ଆଉଛି? ୱାଓ। ତ ଓକେ, ତ ବର୍ତ୍ତମାନ ପାଇଁ ଯିବା ସିଧାସଳଖ ନା ଘରକୁ। ତ ବର୍ତ୍ତମାନ ପାଇଁ ଆଗକୁ କ'ଣ ହେଉଛି ଦେଖିବା ହେଲା। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ସିଧାସଳଖ ଯିବା ଘରକୁ। ବର୍ତ୍ତମାନ ସେଠି କ'ଣ ବାସନ ଫାସନ ମଜାମଜି ହେବ। ତ ଓକେ, ଚାଲ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ କେତେ ସୁନ୍ଦର ନଡ଼ିଆ ଗଛ, ତା ସାଙ୍ଗକୁ ପୁରା ଆକାଶର ଭିଉ କେତେ ନଜାରା ସୁନ୍ଦର।
ପାଇଁ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ଏଠି ବର୍ତ୍ତମାନ ସବୁ ପରିବା ପତ୍ର ବର୍ତ୍ତମାନ ପାଇଁ ଅଏଲ୍ ମାନେ ଛଣା ହେଲାଣି। ବର୍ତ୍ତମାନ ପାଇଁ ଏଠି ଆମର ନାଡ଼ି ଛଙ୍କା ହେଉଛି। ବର୍ତ୍ତମାନ ପାଇଁ ଏଠି ଆମର କୋବି ଆଉ ପୋଟଳ, ଆଳୁ ସବୁ ମାନେ ଛଣାଛଣି ହେଇସାରିଲାଣି। ଏପଟେ ବର୍ତ୍ତମାନ ପାଇଁ ବାଇଗଣ ଅଛି, କଖାରୁ ଅଛି, ବର୍ତ୍ତମାନ ସବୁ ଛଣାଛଣି ହେବ। ବର୍ତ୍ତମାନ ଦେଖନ୍ତୁ କେମିତି କ'ଣ ହେଉଛି। ଫାଷ୍ଟ ସବୁ କିଛି ଛଣାଛଣି ହେଇଗଲା। ତ କ୍ୟାମେରା ଆଗରେ ଧୂଆଁ ପଶିଯାଉଛି, କରିବା କ'ଣ? ତ ଓକେ, ରୋଷେଇ ଦାୟିତ୍ୱରେ ବର୍ତ୍ତମାନ ପାଇଁ ମିସ୍। ଓକେ, ତ ବର୍ତ୍ତମାନ ପାଇଁ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ପାଇଁ ସବୁ ତ ଛଣାଛଣି ହେଇଗଲାଣି। ଓକେ, ବର୍ତ୍ତମାନ ପାଇଁ ଦେଖନ୍ତୁ, କୋବି, ବାଇଗଣ, ଆଳୁ ଫାଳୁ ସବୁ ଛଣାଛଣି ହେଇକି ପୁରା ରେଡ଼ି। ତ ବର୍ତ୍ତମାନ ପାଇଁ ଆମେ ଦେଖିବା ମାନେ ଆଗକୁ କ'ଣ ହେଉଛି ଆଉ। ଓକେ, ତ ବିଶେଷ କରି ମାନେ ବ୍ଲଗ୍ ନାହିଁ, ଖରା କିନ୍ତୁ ଭୟାନକ। ସେଠି ଫୁଲଟା ବି ବଢ଼ିଆ ବଢ଼ିଆ ଫୁଟିଛି। ତ ଓକେ, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ବର୍ତ୍ତମାନ ଛୁଇଁ ଫୁଇଁ ପୁରା ହେଇକି ପୁରା ଫ୍ରାଏ ହେଇକି ରେଡ଼ି। ବର୍ତ୍ତମାନ ଛୁଇଁ ପୁରା ହେଇଗଲା ପୁରା ରେଡ଼ି। ବର୍ତ୍ତମାନ ପାଇଁ ଏପଟେ ପଡ଼ିବ ଆମର ସ୍ପେଶାଲ ପୁରା ଦେଶୀ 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 ପୁରା ବାଇଗଣ। ବର୍ତ୍ତମାନ ପାଇଁ ଚାଲନ୍ତୁ, ବର୍ତ୍ତମାନ ପାଇଁ ଦେଶୀ ବାଇଗଣ ବର୍ତ୍ତମାନ ପାଇଁ ପକେଇଦେବା କଢ଼େଇରେ। ବର୍ତ୍ତମାନ ପାଇଁ ଦେଶୀ ବାଇଗଣ ପୁରା ପଡ଼ି ପୁରା ରେଡ଼ି ହେଇଗଲା। ତ ବର୍ତ୍ତମାନ ପାଇଁ ଦେଶୀ ବାଇଗଣ ବର୍ତ୍ତମାନ ପାଇଁ ଫ୍ରାଏ ଚାଲିଲା। ତ ଓକେ, ବର୍ତ୍ତମାନ ପାଇଁ ଏପଟେ ବର୍ତ୍ତମାନ ଡାଲି ଆମର କ'ଣ ନା ଏପଟେ ବସିଯାଇଛି। ବର୍ତ୍ତମାନ ପାଇଁ ଡାଲି ଟିକେ ସୁଁ ସୁଁ କରିଦେବା। କୁଲୁ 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 କୁଲୁ, ହଁ। ତ ଓକେ, ବର୍ତ୍ତମାନ ପାଇଁ ଆମର ହେଇଗଲା ଆମର କ'ଣ ନା ଏବେ ଡାଲି ଫାଲି ପୁରା ସିଝିକି ରେଡ଼ି। ବର୍ତ୍ତମାନ ପାଇଁ ନେଇକି ଯିବା ଆମେ ବର୍ତ୍ତମାନ କରିବା। ତ ଓକେ, ସରି, ରହିଯା ଟିକେ। ତ ଫ୍ରେଣ୍ଡସ୍, ତ ପକାନ୍ତୁ ବର୍ତ୍ତମାନ ପାଇଁ ପରିବା। ତ ବର୍ତ୍ତମାନ ପାଇଁ ଆମ ଡାଲି ସିଝାରେ ବର୍ତ୍ତମାନ ପାଇଁ ପଡ଼ିଲା କ'ଣ ନା ସବୁ ପରିବା ପଡ଼ିଗଲା। ତ ବର୍ତ୍ତମାନ ପାଇଁ ଡାଲିରେ ପଡ଼ିଗଲା ପରିବା। ତ ବର୍ତ୍ତମାନ ପାଇଁ ଆସି ହାଜର ହେଇଗଲେ ଆମର ମାନେ ବଡ଼ ମା ରୋଷେଇଆ, ପୁରା ମାନେ ରୋଷେଇର ପୁରା ମାନେ କାରିଗର। ଓକେ, ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ତ ବର୍ତ୍ତମାନ ପାଇଁ ଡାଲମା ପୁରା ପଡ଼ିଗଲା ମାନେ ପ୍ରେସର କୁକରରେ। ତ ବର୍ତ୍ତମାନ ପାଇଁ ସେଠି କଖାରୁ ଫ୍ରାଏ ହେଇଗଲା। ବର୍ତ୍ତମାନ ପାଇଁ ଏଠି ଆମର ମସଲା ମସଲି ସବୁ କ'ଣ ରହିଛି। ଓକେ, ତ ଓକେ, ବର୍ତ୍ତମାନ ପାଇଁ ଆସିଗଲା ବି କଖାରୁ ସାଙ୍ଗେ ସାଙ୍ଗେ ଫ୍ରାଏ ହେଇକି ଆସିଗଲା। ବର୍ତ୍ତମାନ ପାଇଁ ସିଏ ବି ପଡ଼ିଗଲା। ତ ସବୁ ବର୍ତ୍ତମାନ ପାଇଁ ପଡ଼ି ସାରିଲା ପରେ ତାପରେ ଛୁଙ୍କଟା ଦିଆଯିବ ଆଉ। ତ ବର୍ତ୍ତମାନ ପାଇଁ ସବୁ ପରିବା ମିକ୍ସ ହେଇଗଲା। ଟିକେ ଦିଅ। ତ ଓକେ, ପୁଣି ଥରେ ସିଟି ଦିଆଯିବ ବୋଧେ ତାକୁ। ଲାଷ୍ଟ ସିଟି ଦିଆ ହେଇକି ତାପରେ ଛୁଙ୍କ ମରାଯିବ। ବସିଗଲା ଗ୍ୟାସ୍, ଚୁଲିରୁ ଗ୍ୟାସ୍, ଚୁଲିରୁ ଗ୍ୟାସ୍, ଫେର ବସିବ ଫେର ଯାଇକି ଗ୍ୟାସ୍ରେ। ତ ଓକେ, ଫେର ଯାଇକି ସିଟି ବାଜିଲା। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ମ୍ୟାଟ୍ରିକ୍ ପରୀକ୍ଷା ପିଲା ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପାଠ ପଢ଼ୁଛନ୍ତି କେତେ ସିଧାସଳଖ ଭଲ ପାଠ ପଢ଼େ। ତ ବର୍ତ୍ତମାନ ପାଇଁ ଏଠି ଆମର ପାନ ଖିଆ ଲୋକ ବର୍ତ୍ତମାନ ପାଇଁ ପାନ ଖାଉଛନ୍ତି, ମୁହଁକୁ ଲୁଚେଇ ଦେଉଛନ୍ତି। ବର୍ତ୍ତମାନ ପାଇଁ କେତେ ଲାଜ ଯେ, କେତେ ଲାଜ ଯେ, କେତେ ପାନ। ତେଜପତ୍ର ବର୍ତ୍ତମାନ ଲଙ୍କା ପଡ଼ିଲା। ବର୍ତ୍ତମାନ ପାଇଁ ଅଦା ରସୁଣ ପେଷ୍ଟ ଡାଇରେକ୍ଟ ଭାଇ ସାହେବ। ବର୍ତ୍ତମାନ ପାଇଁ ଗୋଟେ ନୂଆ ଲିଡର ଆସି ଆମର ପହଞ୍ଚିଲେ ଘରେ। ବର୍ତ୍ତମାନ ତାଙ୍କ ପାଇଁ ଅଛି ଗୋଟେ ସ୍ପେଶାଲ ମିଠା, ଗରମ ଗରମ ଗୋଲାପ ଜାମ। ବର୍ତ୍ତମାନ ପାଇଁ ଆମର ଏଠି ବର୍ତ୍ତମାନ ପାଇଁ ଛୁଙ୍କ ମାରିବା ବର୍ତ୍ତମାନ ପାଇଁ ଆଇନ କ'ଣ ପାଇଁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଛୁଙ୍କ ମାରିବା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଆମର। ତ ବର୍ତ୍ତମାନ ଦେଖିବେ, ମସଲା ବର୍ତ୍ତମାନ ପାଇଁ କଷା ହେବ, ତାପରେ ଆପଣମାନେ ଦେଖିବେ ଆଉ। ତ ଓକେ, ତ ଡାଲମା ପୁରା ଫ୍ରାଏ ହେଇକି ରେଡ଼ି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପୁରା ଡାଲମା ପୁରା ମାନେ ଛୁଙ୍କ ବର୍ତ୍ତମାନ ପାଇଁ ମରା ହେଇଗଲା। ବର୍ତ୍ତମାନ ପାଇଁ ଧୂଆଁ ଧୂଆଁ ହେଲା ସବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଡାଲମା ଏବେ ଟିକେ ମୁଁ ଟିକେ ଗୋଳେଇ ଦିଏ। ଓକେ, ତ ବର୍ତ୍ତମାନ ପାଇଁ ଆମ ଡାଲମା ପୁରା ହେଇକି ରେଡ଼ି। ତ ଆପଣମାନଙ୍କ ସହିତ ପୁରା ଆଜି ଡାଲମା ସେୟାର ହେଲା। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଗରମ ଗରମ ଭାତ ସାଙ୍ଗେ ଗରମ ଗରମ ଡାଲମା। ଏପଟେ ଟିକେ ଦହି ଟିକେ ନେଇଯାଇଛି। ବର୍ତ୍ତମାନ ଫଟାଫଟ ଖାଇବା। ତ ଫଟାଫଟ ଖାଇବା, ତାପରେ ଦେଖିବା। ତ ଓକେ, ବଢ଼ିଆ ହେଇଛି।
ବର୍ତ୍ତମାନ ସମୟ ହେଇଯାଇଛି 4ଟା, ମାନେ ଖାଇକି ତ ଶୋଇଛୁ। ବର୍ଷା ମାନେ ନିର୍ଧୁମ, ଦେଖିପାରୁଥିବେ ପୁରା ପାଣି ପାଣି ଗାଜୁଥିଲା। ଦେଖନ୍ତୁ, ଏଇଠୁ ହିଁ ଜଣାପଡ଼ୁଛି, ଏଇଠୁ ଆମର ପାଣିଟା ବହୁଛି। ଓକେ, ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲା ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲ। ତ ସବୁ ରହୁଛି, ଜୟନାଥ, ଲଭ୍ you all. ତ ହଁ ଫ୍ରେଣ୍ଡସ୍, ତ ବହୁତ ଶୀଘ୍ର ଆମର ଗୋଟେ ମୋଟୋ ବ୍ଲଗିଂ ଚ୍ୟାନେଲ୍ ଖୋଲା ହେଉଛି। ତମେମାନେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ମୁଁ ସେଇ ଚ୍ୟାନେଲ୍ ନାଁଟା ଆସିଲେ ଆପଣମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ସବସ୍କ୍ରାଇବ୍ କରି ଚାଲିବେ। ଆମେ ମିଷ୍ଟର ମୋଟୋ ବ୍ଲଗ୍ ବି କଣ୍ଟିନ୍ୟୁ ଚଲେଇବା। ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟି କେମିତି ଭଲ ଲାଗୁଛି, ତ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋଟୋ ବ୍ଲଗ୍କୁ ୱେଟ୍ କରନ୍ତୁ।